ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ହସ ଖୁସିରେ ଥିବେ। ତ ବର୍ତ୍ତମାନ ଆମେ ଯେ ଏକ୍ସପ୍ଲୋର କରିବା ଆସୁଛୁ ବ୍ରହ୍ମପୁର ଟୁ ଗଜପତି ଯିବା ବାଟରେ ପଡ଼ୁଥିବା ତପ୍ତପାଣି ଘାଟି। ସେଇ ଘାଟିରେ ପୂଜା ପାଉଛନ୍ତି ମା କନ୍ଧୁଣୀ ଦେବୀ। ତ ଆପଣମାନେ ନିଶ୍ଚିତ ଜାଣିଥିବେ, ସେଇଠି ବହୁତ ଗରମ ପାଣି ବାହାରୁଛି, ତ ମା କନ୍ଧୁଣୀ ଦେବୀ ପୂଜା ପାଉଛନ୍ତି। ସୋ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ଏବଂ ଦେଖିବା। ମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଆପଣମାନେ ନିଜ ହୃଦୟ ସହିତ ଗୋଟେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓଟା ଭଲ ଲାଗିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ତପ୍ତପାଣି ଘାଟି ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତପ୍ତପାଣି ମନ୍ଦିରଟା, ଏଇଟା ହେଉଛି ତପ୍ତପାଣି ଘାଟିଟା। ଦେଖିପାରୁଥିବେ, ଏଇଟା ଆପଣ ବ୍ରହ୍ମପୁର ଟୁ ମୋହନା ଯିବା ବାଟରେ ଏଇଟା ବାଟରେ ପଡ଼ୁଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତାର ଡିଷ୍ଟାନ୍ସଟା ହେଉଛି ବ୍ରହ୍ମପୁର ଟୁ 55 କିଲୋମିଟର ରହୁଛି ଏବଂ ଦିଗପହଣ୍ଡି ଟୁ 25 କିଲୋମିଟର ରହୁଛି। ତ ବର୍ତ୍ତମାନ ଆମେ ଏଠି ସବୁ କାଢ଼ିଦେଲେ, ବର୍ତ୍ତମାନ ମନ୍ଦିରକୁ ଯିବା। ଏଇଟା ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ପୀଠ। ଦେଖିପାରୁଥିବେ ଆପଣ, ଏଇଟା ମା କନ୍ଧୁଣୀ ଦେବୀଙ୍କ ପୀଠ। ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ। ଏଇଟା ଆପଣ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମନ୍ଦିରର ଚାରି ସାଇଡ଼ ଦୃଶ୍ୟଟା। ଏଇ ପାଖରେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ମାଙ୍କର ଏଇଟା ହେଉଛି ପୂଜା ସ୍ଥାନଟା, ମା କନ୍ଧୁଣୀ ଦେବୀ। ବର୍ତ୍ତମାନ ଏଇଠୁ ମାଙ୍କ ପୂଜା ସ୍ଥାନରୁ ଏଇଟା ଉଷ୍ମ ପାଣିଟା ତଳୁ ପ୍ରବାହିତ ହେଉଛି। ପ୍ରବାହିତ ହେଇ ବାହାରି ଦି ସାଇଡ଼ କୁଣ୍ଡ ଅଛି, ସେ କୁଣ୍ଡକୁ ଯାଉଛି। ବର୍ତ୍ତମାନ ପାଣିଟି ଏତେ ଗରମ ରହୁଛି ଯେ ଆପଣ ଗାଧୋଇଲେ ବହୁତ ଗରମ ଅନୁଭୂତ ହୁଏ। ପାଣିରେ ଯେହେତୁ ସଲଫରର ମାତ୍ରା ଅଧିକ ଥିବା ଯୋଗୁଁ ପାଣିଟି ଅଧିକ ଗରମ ହୋଇଥାଏ ଏବଂ ଆପଣ ଏଇ ପାଣିରେ ଯଦି ଗାଧୁଛନ୍ତି, ଆପଣଙ୍କର ଚର୍ମ ରୋଗଟି ଭଲ ହୋଇଯାଏ, କାହିଁକିନା ଏଥିରେ ସଲଫରର ମାତ୍ରା ଅଧିକ ଅଛି। ଚାଲନ୍ତୁ ଆମେ ଦେଖିବା ଲୋକମାନେ ଯେଉଁ ଗାଧୁଛନ୍ତି। ସେଇ ଗାଧୋଇବାକୁ ଦୁଇଟି ଜାଗା ଅଛି। ଗୋଟେ ପଟେ ମହିଳାମାନଙ୍କ ଗାଧୋଇବା ପାଇଁ କରିଛନ୍ତି, ଆଉ ଗୋଟେ ପୁରୁଷମାନଙ୍କର। ତ ସେଇପଟେ ତ ମା କନ୍ଧୁଣୀ ଦେବୀ ପୂଜା ପାଉଛନ୍ତି, ଯେଉଁଠୁ ଗରମ ପାଣି ବାହାରୁଛି। ତ ଏଇପଟେ ଆଉ ଗୋଟିଏ ମନ୍ଦିର ଅଛି, ଚାଲନ୍ତୁ ଯିବା ସେ ମନ୍ଦିର ପାଖକୁ। ମନ୍ଦିର ଭିତରେ କେଉଁ ଭଗବାନ ପୂଜା ପାଉଛନ୍ତି ଟିକେ ଦେଖିକି ଆସିବା। ଗୋଟେ ଦେଖିପାରୁଥିବେ, ଏଇଠି ମନ୍ଦିର ପାଖରେ ମରାଯାଇଛି ବାଲ୍ୟ ବିବାହ ମୁକ୍ତ ମନ୍ଦିର। ତ ଦେଖିବା କେଉଁ ଭଗବାନଙ୍କର ଏଇଠି ପୂଜା ହେଉଛି। ଏପଟେ ତ କିଏ ଲୋକ ବି ନାହାନ୍ତି। ଏଇଟା ଆପଣଙ୍କର ପିକନିକ୍ ପାଇଁ ବି ମଧ୍ୟ ବେଷ୍ଟ ଟୁରିଷ୍ଟ ସ୍ପଟ୍ ରହୁଛି ତପ୍ତପାଣି ଘାଟିଟା।
ଆଚ୍ଛା, ଏଇଟା ଭଗବାନ ନୀଳକଣ୍ଠେଶ୍ୱର, ମାନେ ଶିବ ଭଗବାନ ପୂଜା ପାଉଛନ୍ତି। ଦେଖିପାରୁଥିବେ, ଭଗବାନଙ୍କ ଶିବଙ୍କ ପ୍ରତିମୂର୍ତ୍ତି ଅଛି। ଏଇ ପାର୍ଶ୍ୱଟା ଦେଖନ୍ତୁ, ଏଇ ସ୍ପଟଟା ପିକନିକ୍ ପାଇଁ ଆପଣଙ୍କୁ ବେଷ୍ଟ ଟୁରିଷ୍ଟ ସ୍ପଟ ରହୁଛି। ଆପଣ ଶୀତ ଦିନେ ଆସି ପିକନିକ୍ କରି ମଧ୍ୟ ଭୋଜି କରି ଖାଇପାରିବେ।